Good morning students. ବର୍ତ୍ତମାନ ଆମେ ପଢ଼ିବା କମ୍ପ୍ୟୁଟରର ବିଭିନ୍ନ ଅଂଶ ବିଷୟରେ। ଏହି କମ୍ପ୍ୟୁଟର କେଉଁ କେଉଁ ସ୍ଥାନରେ ବ୍ୟବହାର ହୁଏ, ଆମେ ପୂର୍ବ ପାଠରେ ପଢ଼ିଛେ, ଯେପରି ଘରେ, ବିଦ୍ୟାଳୟରେ, ଅଫିସରେ, railway station, bus station, library, ଡାକ୍ତରଖାନା ଇତ୍ୟାଦି ସ୍ଥାନରେ ବ୍ୟବହାର ହୋଇଥାଏ। ତାହେଲେ ଆସ ଜାଣିବା ଆମେ ଏହି କମ୍ପ୍ୟୁଟର କେଉଁ କେଉଁ ଅଂଶକୁ ନେଇ ଗଠିତ। ସାଧାରଣ ଭାବରେ କମ୍ପ୍ୟୁଟର ମୁଖ୍ୟତଃ ଚାରୋଟି ଅଂଶକୁ ନେଇ ଗଠିତ ହୋଇଥାଏ, ଯେପରି ମନିଟର, CPU, keyboard ଏବଂ ମାଉସ୍। ଏହି ଚାରୋଟି ଅଂଶର କାର୍ଯ୍ୟ କ'ଣ, ଏହି ଚାରୋଟି ଅଂଶ କମ୍ପ୍ୟୁଟର ଦ୍ୱାରା କିପରି କାର୍ଯ୍ୟ କରିଥାଏ, ତାହା ଆମେ ଜାଣିବା। ପ୍ରଥମେ ଜାଣିବା କମ୍ପ୍ୟୁଟରର ମନିଟର କ'ଣ। ମନିଟର ଏଇଟା ହେଉଛି କମ୍ପ୍ୟୁଟର ମନିଟର। କମ୍ପ୍ୟୁଟର ମନିଟର ଦେଖିବାକୁ ଠିକ୍ ଆମ ଘରେ ଥିବା ଟିଭି ପରି। ଆମ ଘରେ ସମସ୍ତଙ୍କ ଘରେ ଟିଭି ଅଛି। ସେହି ଟିଭିରେ ଆମେ ଯେପରି ବିଭିନ୍ନ ପ୍ରୋଗ୍ରାମ, କାର୍ଟୁନ୍ ମୁଭି, ଗୀତ, ନାଚ ଏମିତି ସବୁ ଜିନିଷ ଆମେ ଦେଖିପାରୁ, ଠିକ୍ ସେହିପରି କମ୍ପ୍ୟୁଟରର ମନିଟରରେ ମଧ୍ୟ ଆମେ କମ୍ପ୍ୟୁଟରରେ ହେଉଥିବା ସମସ୍ତ କାର୍ଯ୍ୟକୁ ଦେଖିପାରିବା। ସେଥିପାଇଁ କମ୍ପ୍ୟୁଟରର ଏହି ମନିଟରକୁ ପରଦା କୁହାଯାଏ। ପରଦା ଯାହାଦ୍ୱାରା ଆମେ ଦେଖିଥାଉ, ସେଥିପାଇଁ ମନିଟରକୁ କମ୍ପ୍ୟୁଟରର ପରଦା କୁହାଯାଏ। ଆଉ ମନିଟର ଦେଖିବା ପାଇଁ ଠିକ୍ ଆମ ଘରେ ଥିବା ଟିଭି ପରି। ତ ବର୍ତ୍ତମାନ ଆମର ବିଭିନ୍ନ ପ୍ରକାରର ମନିଟର ଦେଖିବାକୁ ମିଳୁଛି, ଯାହାକୁ CRT monitor, LCD monitor, LED monitor, monochrome monitor ଆଦି କୁହାଯାଏ। ତାପରେ ଆମେ ଜାଣିବା ଅନ୍ୟ ଅଂଶ ବିଷୟରେ। ଏହାପରେ ଆସିଲା କିବୋର୍ଡ଼। କିବୋର୍ଡ଼ ଦ୍ୱାରା ଆମେ ଯାହା କିଛି କମ୍ପ୍ୟୁଟରକୁ ଟାଇପ୍ କରିକି ଦେବା, ତାହା ଆମେ କିବୋର୍ଡ଼ ସାହାଯ୍ୟରେ କରିବା। କିବୋର୍ଡ଼ ଦ୍ୱାରା ଆମେ କ'ଣ କରିବା ନା ଟାଇପ୍ କରିପାରିବା। ଏହି କିବୋର୍ଡ଼ରେ ଆମର ବିଭିନ୍ନ ପ୍ରକାରର କି ରହିଛି। F1, F2, F3, F4, ଏଇଟା ଗୋଟେ ଅନ୍ୟ ପ୍ରକାରର କି। 1 2 3 4 ଏହା ଅନ୍ୟ ପ୍ରକାରର କି। ABCD ଏହା ଅନ୍ୟ ପ୍ରକାରର କି। ତାହେଲେ ଗୋଟିଏ କିବୋର୍ଡ଼ରେ ବିଭିନ୍ନ ପ୍ରକାରର କି ରହିଥାଏ। F1, F2, F3 ଏହାକୁ ଫଙ୍କସନ୍ କି କୁହାଯାଏ। 1 2 3 4 ଏହାକୁ ନମ୍ବର କି କୁହାଯାଏ। ABCDକୁ ଆଲଫାବେଟ୍ କି ବା ଅକ୍ଷର କି କୁହାଯାଏ। ତ ଏମିତି କିବୋର୍ଡ଼ରେ ବିଭିନ୍ନ ପ୍ରକାରର କି ରହିଥାଏ। ତାପରେ ଆମେ ଜାଣିବା କିବୋର୍ଡ଼ର ବିଭିନ୍ନ କିକୁ ଚାପିବା ଦ୍ୱାରା ଆମେ ବିଭିନ୍ନ ସଂଖ୍ୟା ଏବଂ ଅକ୍ଷର ପାଇପାରିବା। ଯେପରି 1 2 3 4 ଏହା ସଂଖ୍ୟା କି, ତ ଏହି କିକୁ ଚାପିବା ଦ୍ୱାରା ଆମେ ସଂଖ୍ୟା ପାଇପାରିବା ଏବଂ ABCD ଏହା ହେଉଛି ଅକ୍ଷର କି, ତ ସେଥିପାଇଁ ଏହାକୁ ଚାପିବା ଦ୍ୱାରା ଆମେ ଅକ୍ଷର ପାଇପାରିବା। ଏହିପରି ଭାବରେ କମ୍ପ୍ୟୁଟରର ବିଭିନ୍ନ ପ୍ରକାରର କି ରହିଥାଏ। ତାପରେ ଆସିବା ଆମେ ଅନ୍ୟ ଏକ ମୁଖ୍ୟ ଯନ୍ତ୍ର ବିଷୟରେ ଜାଣିବା। ତାପରେ ହେଉଛି ମାଉସ୍। ମାଉସ୍ ହେଉଛି କମ୍ପ୍ୟୁଟରର ଅନ୍ୟ ଏକ ମୁଖ୍ୟ ଯନ୍ତ୍ର। ଏହା ଦେଖିବାକୁ ଠିକ୍ ମୂଷା ଭଳି, ଯାହାର ଏକ ଲାଞ୍ଜ ମଧ୍ୟ ଅଛି। ଏହି ମାଉସ୍ରେ ମୁଖ୍ୟତଃ ଦୁଇଟି ବା ତିନିଟି ବଟନ୍ ଥାଏ। ବାମ ପଟ ବଟନ୍କୁ ଲେଫ୍ଟ ବଟନ୍ କୁହାଯାଏ, ଡାହାଣ ପଟ ଥିବା ବଟନ୍କୁ ରାଇଟ୍ ବଟନ୍ କୁହାଯାଏ ଏବଂ ମଝିରେ ଥିବା ଏକ ଗୋଲ ବଟନ୍କୁ ସ୍କ୍ରୋଲ୍ ବଟନ୍ କୁହାଯାଏ। ସ୍କ୍ରୋଲ୍ ବଟନ୍ ଯାହାକୁ ଆମେ ଉପର ତଳ କରି କମ୍ପ୍ୟୁଟର ସ୍କ୍ରିନ୍ ବା ମନିଟରର ଜିନିଷକୁ ଆମେ ଉପର ତଳ କରି ଦେଖିଥାଉ। ଏହାକୁ କମ୍ପ୍ୟୁଟରର ଏକ ନିର୍ଦ୍ଦେଶ ଯନ୍ତ୍ର ବୋଲି କୁହାଯାଏ। ମାଉସ୍ ଦ୍ୱାରା ଆମେ କମ୍ପ୍ୟୁଟରକୁ ବିଭିନ୍ନ ନିର୍ଦ୍ଦେଶ ଦେଇପାରିବା। ଏହା ସାହାଯ୍ୟରେ ଆମେ କମ୍ପ୍ୟୁଟର ସ୍କ୍ରିନ୍ରେ ଥିବା ବିଭିନ୍ନ ଫାଇଲ୍ ଗୁଡ଼ିକୁ ଆମେ ଓପନ୍ କରିପାରିବା। ତାପରେ ଜାଣିବା ଆମେ CPU ବିଷୟରେ। CPU ହେଉଛି କମ୍ପ୍ୟୁଟରର ସବୁଠାରୁ ମୁଖ୍ୟ ଅଙ୍ଗ। CPUର ପୁରା ନାମ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPUର ପୁରା ନାମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏହାକୁ କମ୍ପ୍ୟୁଟରର ମସ୍ତିଷ୍କ କୁହାଯାଏ। ଯେପରି ଭାବରେ ଆମ ମଣିଷମାନଙ୍କର ଏକ ମସ୍ତିଷ୍କ ଅଛି, ଯାହାଦ୍ୱାରା ଆମେ ସବୁ ଜିନିଷ ମନେ ରଖିପାରୁଛୁ, ଆଉ ମସ୍ତିଷ୍କ ଦ୍ୱାରା ଆମ ଶରୀରର ଅନ୍ୟ ଅଙ୍ଗ ଗୁଡ଼ିକ କାମ କରିଥାଏ, ଠିକ୍ ସେହିପରି CPU ଦ୍ୱାରା କମ୍ପ୍ୟୁଟର ସମସ୍ତ କାମ କରିଥାଏ। ତ CPU ଯଦି ନାହିଁ, ତାହେଲେ କମ୍ପ୍ୟୁଟରର ମସ୍ତିଷ୍କ ନାହିଁ, ଯାହାଫଳରେ କ'ଣ ହେବ? କମ୍ପ୍ୟୁଟର କାମ କରିପାରିବ ନାହିଁ। ସେଥିପାଇଁ କମ୍ପ୍ୟୁଟରକୁ CPUର ମସ୍ତିଷ୍କ କୁହାଯାଇଥାଏ ଏବଂ CPUର ପୁରା ନାମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାହେଲେ ପିଲାମାନେ, ଆମେ ଜାଣିଲେ କମ୍ପ୍ୟୁଟରର ମୁଖ୍ୟତଃ ଚାରୋଟି ମୁଖ୍ୟ ଅଂଶ ରହିଛି। ସେଗୁଡ଼ିକ ହେଲା ମନିଟର, କିବୋର୍ଡ଼, ମାଉସ୍ ଏବଂ CPU। ଏହି ଚାରୋଟି ଅଂଶକୁ ନେଇ କମ୍ପ୍ୟୁଟର ଗଠିତ ହେଇଥାଏ ଏବଂ କେଉଁ ଅଂଶକୁ କ'ଣ କୁହାଯାଏ ଆମେ ଜାଣିଲେ। ତାହେଲେ ମୁଁ କେତୋଟି ପ୍ରଶ୍ନ ଦେବି, ତୁମେମାନେ ସେହି ପ୍ରଶ୍ନର ଉତ୍ତର କରିବ। କମ୍ପ୍ୟୁଟର କେତୋଟି ଅଂଶକୁ ନେଇ ଗଠିତ? କମ୍ପ୍ୟୁଟରର ପରଦା କାହାକୁ କୁହାଯାଏ? ଆମେ କାହା ସାହାଯ୍ୟରେ ଟାଇପ୍ କରିପାରିବା? ମାଉସ୍ର କେତୋଟି ବଟନ୍ ଥାଏ? କେଉଁ ଅଂଶକୁ କମ୍ପ୍ୟୁଟରର ମସ୍ତିଷ୍କ କୁହାଯାଏ? CPUର ପୁରା ନାମ କ'ଣ? ଏହିସବୁ ପ୍ରଶ୍ନର ଉତ୍ତର ତୁମେ ନିଜ କମ୍ପ୍ୟୁଟର ଖାତାରେ ଲେଖି ମୋ ପାଖକୁ ପଠାଇବ। ଧନ୍ୟବାଦ।